ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ରାଜେଶ, ଆପଣମାନଙ୍କର ପ୍ରିୟ ରାଜେଶ, welcome କରୁଛି ମୋର ଆଜି ଏହି ଫ୍ରେଶ୍ ଭିଡ଼ିଓରେ। ତ ବର୍ତ୍ତମାନ ମୋତେ କିଛି ସମୟ ପୂର୍ବରୁ ସନ୍ତୋଷ ଫୋନ୍ କରିଥିଲା ଏବଂ ସେ କହିଲା ମାଛ ନେଇକି ଆସୁଛି, ଆଜି ମାଛ ରୋଷେଇ କରିବା। ତ ସେଇଥିପାଇଁ ଆଜିର ଏହି ଖାସ୍ କରି ବ୍ଲଗ୍ଟି ତିଆରି କରୁଛି। ପୂର୍ବଥର ସେ ଚିକେନ୍ ରୋଷେଇ କରିଥିଲା, ବହୁତ ବଢ଼ିଆ ଲାଗିଥିଲା। ତ ଚାଲନ୍ତୁ, ଆଜି ସେ ମାଛ ନେଇକି ଆସୁ, ମାଛ କେମିତି କ'ଣ ରୋଷେଇ କରୁଛି ଏବଂ ତାର ଟେଷ୍ଟ କେମିତି ଆପଣମାନଙ୍କ ସହିତ ସେୟାର କରିବି ଏବଂ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିବେ। ତ ଚାଲନ୍ତୁ, ସନ୍ତୋଷକୁ ୱେଟ୍ କରିବା, କେତେବେଳେ ସେ ଆସୁଛି ଦେଖିବା।
ଆଜିର ଭିଡ଼ିଓ, ଟୁଡେଜ୍ ବ୍ଲଗ୍। ଚାଲ, ରେଡ଼ି।
ଆଳୁ ଆଣିବି କି କେତେ? ଦେଖ, ଦୁଇଟା ନି ଅଛି ମୋର ପାଖରେ। ଆଳୁ ମୋତେ କହିଲ ନା, ଦୁଇଟା ନି ଅଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା କ'ଣ ମାଛ ସନ୍ତୋଷ ନେଇକି ଆସିଛି। ମୁଁ ନାଁ ମଧ୍ୟ ଜାଣିନି, ସେ ବି ଠିକ୍ ସେ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଲେଖନ୍ତୁ ଏ ମାଛର ନାଁ କ'ଣ।
ଏଇଟା ତ।
ହଁ, ଫଟୋ ଉଠେଇବି ତ।
ଆଉ
ତ ଫ୍ରେଣ୍ଡସ୍, ଏବେ ହଳଦୀ ମସଲା ଗୋଳେଇ ସାରିକି ମାଛରେ ବର୍ତ୍ତମାନ ଆମର ସନ୍ତୋଷ ମାଛକୁ ସେଇ ଯେଉଁ କ'ଣ କହିବେ, ଛୁରୀରେ କଟ୍ ଲଗାଉଛି, ଦେଖିପାରୁଥିବେ। ମାନେ ଚିରା ଲଗାଉଛି, ଚିରା, ଯେଉଁଟାକି ଓଡ଼ିଆରେ କୁହାଯାଏ ଚିରା, ଇଂରାଜୀରେ କଟ୍।
ଆମେ ଏବେ ଏମିତି ଜାଗା ଯାଇଥିଲୁ।
ଏଇଟା ଆଣିଲ କୋଉଠୁ? ଏଇଟା କୋଉଠି ଯାଇଥିଲୁ? ରାଉରକେଲା ଯାଇଥିଲୁ। କିଛି ସମୟ ପୂର୍ବରୁ ତ ମୁଁ ଆସିଲି ରାଉରକେଲା। ସେଇପଟେ ଯେ ବସଷ୍ଟାଣ୍ଡ।
ବାହାରୁନି, ମୁଁ କ'ଣ କରିବି?
ସେ ଶୁଖି ଯାଇଛି ପୁରା। ହେଲା, ମିନିଟ୍ଟା ହବ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ମାଷ୍ଟର ସେଫ୍ ଚୁଲି ସାମ୍ନାରେ, ମାନେ କଢ଼େଇ ସାମ୍ନାରେ, ଗ୍ୟାସ୍ ସାମ୍ନାରେ ବସିଲା ଏବଂ ତେଲ ଗରମ କରିକି ବର୍ତ୍ତମାନ କ'ଣ ମାଛ ଫ୍ରାଏ କରିବା ପାଇଁ ରେଡ଼ି। ଫ୍ରେଣ୍ଡସ୍, ଚାଲନ୍ତୁ, ଆମେମାନେ ହେଲୁ ଆଜି ଦର୍ଶକ। ତ ଚାଲନ୍ତୁ, ସନ୍ତୋଷର ମାଛ ଭଜା, ମାଛ ଫ୍ରାଏ ଆଣ୍ଡ ମାଛ କରି କ'ଣ କରୁଛି ଦେଖିବା, କେମିତି କ'ଣ କରିକି ଆଜି ଆମକୁ ଖୁଆଇବ। ଆଜି ସେସବୁ ଦାୟିତ୍ୱ ତାର। ସେ ଯାହା ଜିନିଷ ମାଗିବ ଆମେ ତାକୁ ପାଖକୁ ଆଣିଦେବା, ବଟ୍ ଆଜି ତାର ଟୋଟାଲି ରୋଷେଇ ଦାୟିତ୍ୱ ତାର, ସେ କରୁଛି। ଦେଖିପାରୁଥିବେ, ମାଛ ଗୁଡ଼ାକ ନାଲି ନାଲି ହେଇଗଲେଣି ବା କାଢ଼ିଦେଲା ସେ ବର୍ତ୍ତମାନ ଦୁଇଟା। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ଆପଣ ଏବଂ ମୁଁ ମିଶିକି ଦେଖିବା ଶେଷ ପର୍ଯ୍ୟନ୍ତ ଆଉଟପୁଟ୍ କ'ଣ ବାହାରୁଛି ଏବଂ କେତେ ଟେଷ୍ଟି ରହୁଛି ଏବଂ କ'ଣ କରିକି ଆଜି ଖୁଆଇବ ସନ୍ତୋଷ ଆମକୁ। ୱାଓ ସାଙ୍ଗମାନେ, ଦେଖନ୍ତୁ ଟିକେ, ମାଛଟା ତ ବହୁତ ସୁନ୍ଦର ଦିଶୁଛି, ମାନେ ପୁରା ରେଡ୍ ରେଡ୍ କଲର୍, ମାନେ ପୁରା ପରଫେକ୍ଟ। ଖାଇଦେବା ପାଇଁ ମନ ହେଉଛି ନା? ଅପେକ୍ଷା କରିବା, ଅପେକ୍ଷା କରିବା, ତାପରେ କ'ଣ କରୁଛି ଦେଖାଯାଉ, ଶେଷରେ ଖାଇବା ମିଶିକି। ତ ବର୍ତ୍ତମାନ ସେ କ'ଣ ଏଇଟା ଆଳୁ କାଟିକି ମୁଁ ଦେଇଥିଲି, ବର୍ତ୍ତମାନ ସେଇ ତେଲରେ ଆଳୁକୁ ଫ୍ରାଏ କରୁଛି।
ଆଳୁ ଫ୍ରାଏ କରିଲା ପରେ ଯେଉଁ ମାଛ ତେଲରେ, ସେଇ ତେଲରେ ହିଁ ପିଆଜକୁ ସେ ଫ୍ରାଏ କରୁଛି, ମାନେ ଭାଜୁଛି ମାଛ କରି ପାଇଁ। ତ ଚାଲନ୍ତୁ, ଆମେ ଅପେକ୍ଷା କରିକି ଦେଖି ରହିବା ଆପଣଙ୍କ ସହିତ କ'ଣ କ'ଣ ଚାଲିଛି। ହଳଦୀ ମସଲା ବର୍ତ୍ତମାନ ଦିଆ ଚାଲିଛି, ଦେଖିପାରୁଥିବେ।
ଚାଲନ୍ତୁ, ସେ ଭିତରେ ମୁଁ କିଛି ଟମାଟୋକୁ ଛୋଟିଆ ଛୋଟିଆ କରି କୁଚୁର କୁଚୁର କରି କାଟି ଦେଉଛି, ଦେଖିପାରୁଥିବେ ଆପଣମାନେ। ଏବଂ କାଟିକି ତାକୁ ନେଇକି ଦେଲି। ସେ କ'ଣ ଏଇଠି ଏଟା ହଳଦୀ ମସଲା ଯେଉଁ ପିଆଜ ରସୁଣ ଭାଜିକି ଥିଲା, ସେଥିରେ ସେ ଗ୍ରେଭି କରିବା ପାଇଁ ଟମାଟୋକୁ ଆଡ଼୍ କଲା ଏବଂ ଟମାଟୋକୁ ମଧ୍ୟ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆଉ କ'ଣ କହିବି? ତ ସେ ଭିତରେ ଦେଖନ୍ତୁ, ମାଛର ବାସ୍ନା ତ ସୁନ୍ଦର ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର ମଧ୍ୟ ଦିଶୁଛି। ପୁରା ଗୋଟା ଏମିତି ହିଁ ଖାଇଦେବା ପାଇଁ ଇଚ୍ଛା ହେଉଛି। ତ ଚାଲନ୍ତୁ, ଏମିତି ନ ଖାଇବାନି, ଆମେ ସନ୍ତୋଷକୁ ଦେବା, ସେ ଏସବୁକୁ ନେଇକି ଆଗକୁ କ'ଣ ପ୍ରିପାରେସନ୍ କରୁଛି ଦେଖିବା। ତ ଦେଖିପାରୁଥିବେ, ସେ ଟମାଟୋ ସବୁକୁ ଦେଇଥିଲି, ସେ ସବୁକୁ କୁଚୁର କୁଚୁର କରିକି ସବୁ ଗୁଣ୍ଡ କରିକି ମେଲ୍ଟ କରିଦେଲାଣି କଢ଼େଇରେ। ପୁଣି ଥରେ ସେ ହାଲକା ଲୁଣ ଦେଲା, ସ୍ୱାଦ ଅନୁସାରେ ଲୁଣ ଦେଇକି ବର୍ତ୍ତମାନ ପୁଣି ଥରେ ତାକୁ ମିଳେଇବାରେ ଲାଗିଛି, ଦେଖିପାରୁଥିବେ। ହଁ, ଏଇଟା କ'ଣ ଆଳୁ ମଧ୍ୟ ପଡ଼ିଯାଇଛି। ଆଳୁ ସହିତ ସେ ଲୁଣ ଦେଇକି ପୁଣି ଥରେ ତାକୁ ଗୋଳେଇକି ଲାଗି ପଡ଼ିଛନ୍ତି। ଏବଂ ଏଇଠି ସାଙ୍ଗମାନେ କ୍ଷମା କରିବେ, ସ୍କିପ୍ ହେଇଗଲା, ମାଛ ଯେଉଁ ପକେଇଥିଲା ସେଇଟା ମୁଁ ସୁଟ୍ କରିପାରିଲିନି। ତ ଦେଖିପାରୁଥିବେ, ମାଛ ସବୁ ଝୋଳରେ ସବୁ ଏଡ଼୍ ହେଇଯାଇଛି, ବର୍ତ୍ତମାନ ହେବା ଉପରେ ମାଛ। କିଛିଟା ସ୍କିପ୍ ହେଇଗଲା ଭିଡ଼ିଓ, ସେଥିପାଇଁ ଦୁଃଖିତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ।
ଫ୍ରେଣ୍ଡସ୍, ଏଇ ଭିତରେ ଦେଖିପାରୁଥିବେ, ସନ୍ତୋଷ ଆମର ପୁରା ମାଛ ତରକାରୀ ରେଡ଼ି କରିଦେଲାଣି। ଯେଉଁ କ'ଣ ଏଇଟା, ଧଣିଆ ପତ୍ରକୁ କୁଚୁର କୁଚୁର କାଟିକି ଧଣିଆ ପତ୍ର ମଧ୍ୟ ପକାଇ ଦେଲାଣି, ଦେଖିପାରୁଥିବେ। ମାନେ ପୁରା ମାଛ ରେଡ଼ି ବର୍ତ୍ତମାନ। ତ ଦେଖିପାରୁଥିବେ, ଦିଶୁଛି କେଉଁ ଟାଇପ୍ର, ସେଇଠୁ ଆପଣମାନେ ଗେସ୍ କରିପାରୁଥିବେ ଲାଗିବ କେମିତି। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଆମେ ଖାଇବା। ଆମେ ତିନି ଜଣ ବସିଗଲୁଣି। ସାଇ ସେପଟେ ତାର କ'ଣ ଭାତ ଆଣିଛି, ମୋର ବି ଭାତ ଏବଂ ଆଉ ସନ୍ତୋଷ କ'ଣ ରୁଟି ଆଣିଛି, ରୁଟି ଖାଇବ ସେ। ତ ଚାଲନ୍ତୁ, ଏମିତି ଟାଇପ୍ର ଆମେ ବସିଗଲୁ ତିନି ମୂର୍ତ୍ତି ଏବଂ ଏଠିରେ ବାଢ଼ା ଚାଲିଛି। ଆମର ମାଷ୍ଟର ସେଫ୍ ବାଢ଼ୁଛନ୍ତି, ସେଇଟା କ'ଣ ସାଇ ପାଇଁ ବାଢ଼ୁଛନ୍ତି। ଏବଂ ତାପରେ ଯେଉଁ ଥାଳିରେ ଆମେ ଦୁଇ ଜଣ ଖାଇବା, ତେଣୁକରି ଗୋଟେ ଥାଳିରେ ଏକାଥରେ ସବୁକୁ ଅଜାଡ଼ି ଦିଆଯାଉଛି। ଆଉ ଦେଖିପାରୁଥିବେ ଆପଣମାନେ।
ପୁରା ଫୁଲ୍ ହେଇଗଲା।
ଆଉ କ'ଣ
ଏଟା ଖାଇବାକୁ କିଛି କରିବାର ଅଛି।
ଲୁଣ ଆମର ଦରକାର।
ବାହାରେ ରହିଲା।
ଲୁଣ ପକେଇଥିଲି କଣ?
ଏଠି ଲୁଣ ପକାଇଥିଲୁ କି ନାହିଁ? ପକା ହେଇଥିଲା କି ନାହିଁ?
ସାଙ୍ଗମାନେ, ମୁଁ କିଛିଟା ଖାଇଲା ପରେ ଅନେଷ୍ଟଲି କହୁଛି, ମାଛ ପୁରା ମସ୍ତ ହେଇଛି, ଏକ ନମ୍ବର ଲାଗୁଛି। ଗୋଟେ ହୋଟେଲ ଖୋଲିବା ଆଉ ସନ୍ତୋଷକୁ ଆମର ସେଫ୍ ରଖିଦେବା, ଭଲ ଚାଲିବ ହୋଟେଲ।
ଯେମିତି ହୋଟେଲରେ ଦିଅନ୍ତି ସେଇ ମାଛ କି?
3 କିଲୋ?
3 କିଲୋ ମାଛ ଭଜା ହବ, ଆମେ ଦି ଭାଇ ବସିବୁ ସଫା।
ମାନେ 1.5 କେଜି କରି?
1.5 କେଜି କ'ଣ, ଆହୁରି ଅଧିକା ଖାଇଦେବୁ।
ଯାହା ହଉ।
ଏ କ'ଣ କହିଲା? 3 କିଲୋ ମାଛ ଦି ଭାଇ ବସିକି ଏକାଥରେ ଖାଇକି ସାରି ଦିଅନ୍ତି, ମାନେ ଜଣେ 1.5 କେଜି। ସତରେ କି ଭାଇ?
ସମୁଦ୍ର।
ସେଥିପାଇଁ ହେଇଛି ବଡିଟା ଆଉ।
ଯାହା ହଉ, ଭଲ ଲାଗିଲା।
ଆମର କାହାର କଣ୍ଟା ନାହିଁ, ଆମର କାହାର କଣ୍ଟା ନାହିଁ। ସାଇର କେତେ କଣ୍ଟା?
ନା, କୁହ କୁହ କୁହ।
ଆମର କଣ୍ଟା କାହାର ନାହିଁ, ସାଇର ଦେଖ କେତେ କଣ୍ଟା।
ଏମିତି କିଛି ଥିଲା ଆଜିର ଖାଇବା, ଏବେ ସରିଗଲା।
ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ।
ହ୍ୟାଲୋ, ଏଇଟା ପିଇଲେ କ'ଣ ହୁଏ? ଆଚ୍ଛା, ଯେମିତି ଦେଶୀ କୁକୁଡ଼ା ଝୋଳ ପିଇଲେ କ'ଣ ଜ୍ୱର ଛାଡ଼ିଯାଇ, ଏମିତି।
Secret of energy.
ଯେ ଯେତେ ହେଲେ ବି ସମୁଦ୍ର ଧାରର ପିଲା, ସି ବିଚ୍ ସାଇଡ଼୍ର ରୋଷେଇ କରିଛି ମାନେ ଠିକ୍ ହିଁ ହେଇଥିବ ଆଉ।
Secret of
କେମିତି କେମିତି? 5, 10। କି ହେଲା କି? ବଥା ହେଉଛି ପୁଣି ତମକୁ ବିଶ୍ୱାସ ନାହିଁ। କି ହେଲା କି?
ଏତେ ହାତ ଦେଖ, ଭିଡ଼ିଓ କଲେ।
କି ହେଲା କି?
ଏତେ ହାଟା କାଟା ପିଲାଟା ତୁ ଗୋଟେ। ଏତେ ହାଟା କାଟା ପିଲା ହେଲେ କ'ଣ, ସେ ଠିକ୍ ଜୋଖ ରହିଯାଇଛି।
ମାଛ ମାନେ ପେଟ ଭିତରେ ହଲଚଲ କଲେ।
ସେ କ'ଣ ବୁଝୁଛି ଦେଖି।
ହଲଚଲ କଲେ।
ପେଟ ଭିତରେ କଣ୍ଟା ପଶି ଯାଇଛି। କ'ଣ ବୁଝିଲା ଦେଖି।
ଉଠ, ଚାଲ ଚାଲ ଚାଲ।
ପଗଳା ହେଇଯାଇଛି ନା?
ବସିପାରିବ ତ?
ମୁଁ ଚଲେଇ ଜାଣେନି। ବସ, ଦୌଡ଼ି ଦେ ଟିକେ, ଦୌଡ଼ି ଦେ ନା, ଇଏ କରିଦେ।
କି ହେଲା କି?
ବସୁନୁ।
ଫୋନ କରିବା।
102।
102। ହାତରେ କି ଗୋଡ଼?
ଜୋରେ ବାଜିଲା ମାନେ।
ପଡ଼ି ସିଡ଼ିରେ।
ଏମିତି ମାରିଦେଲି।
ସିଡ଼ି ଆଇଲା ବେଳେ।
ଦେଖିପାରୁଛୁ ତ?
ଜାଣିଲେ ବା, ତୋ ଚେହେରା ଯେମିତି ଡାଉନ୍ ହେଲା ମୁଁ ଜାଣୁଛି।
Oh my God.
Video କରୁଛି।
ହେଇଯାଏ ବେଳେ ବେଳେ ଆଉ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତା ପୂର୍ବରୁ କହି ରଖିବା ପାଇଁ ଚାହୁଁଛି, ସିଡ଼ିରେ ଓହ୍ଲଉ ଓହ୍ଲଉ ସନ୍ତୋଷ ଆମର ଟିକେ ବାଜି ଯାଇଛି, ଯେଉଁଥିପାଇଁ ତାର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସଙ୍କଟପନ୍ନ ଅଛି। ତ ଚାଲନ୍ତୁ ତାକୁ ବାଇକ୍ରେ ବସେଇକି ଆମେ କୁଆଡ଼େ ଗୋଟେ ହସ୍ପିଟାଲ ପହଞ୍ଚେଇଦେବା। ତ ଦେଖିଲେ ତ କେତେ ହାଟା କାଟା ପିଲା ବି ଖୁବରି ଗଲା। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟସ୍ ମାଧ୍ୟମରେ ନିଜ ମତ ନିଶ୍ଚିତ ମତାମତ ଜଣାଇବେ।
ଏବଂ ଲାଇକ୍ ତ ଗୋଟେ ନିଶ୍ଚିତ ଭାବରେ କରିଦେଇଥିବେ। ଆଶା କରେ, ଆମର ବିଶ୍ୱାସ ଅଛି ଆପଣମାନେ ନିଶ୍ଚିତ ଲାଇକ୍ କରିଥିବେ। ତ ଏଇ ପାର୍ଟଟା ବି ମୁଁ ବାଇକ୍ରେ ଗଲାବେଳେ ରେକର୍ଡ଼ କରିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୋ କ୍ୟାମେରାର ରେକର୍ଡ଼ିଂ ମୋଡ଼ଟି ଅଫ୍ ଥିଲା, ତେଣୁ ରେକର୍ଡ଼ ହେଇପାରିଲାନି, ଖାଲି କ୍ୟାମେରା ଚାଲିଥିଲା।
ଫ୍ରେଣ୍ଡସ୍, ସେଥିପାଇଁ ମୁଁ ପରେ ଏଇଟା ଏଡ଼ିଟ୍ କଲାବେଳେ ବ୍ଲାଙ୍କରେ ଭଏସ୍ ଓଭର୍ କରୁଛି। ତ ଚାଲନ୍ତୁ, ରହିଲି, ବାଏ ବାଏ, ଟେକ୍ କେୟାର।
ଖୁବ୍ ଶୀଘ୍ର ଦେଖା ହେବ ନେକ୍ସଟ ଭିଡ଼ିଓରେ।